ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. So guys, ଆପଣ ସମସ୍ତେ କେମିତି ଅଛନ୍ତି? I hope you all are fine by the grace of God. So ଆମେ ବି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆମର ଆଜି ଡେଲି ରୁଟିନ୍ ଆପଣଙ୍କୁ କ'ଣ ମୁଁ ଦେଖେଇବି। ସୋ ଫାଇନାଲି ଆଜି ଆମ ଘରକୁ କୁଣିଆ ମାନେ ଆସିଛନ୍ତି। ତ ଦେଖନ୍ତୁ, ତାଙ୍କ ପାଇଁ ଆମେ କ'ଣ ସ୍ପେଶାଲ ରାନ୍ଧୁଛୁ, ସେ ସବୁ ବି ଆପଣମାନଙ୍କୁ ଦେଖେଇବି। ସେ ଚାଲନ୍ତୁ, ଅଲରେଡ଼ି ମୁଁ ତ କିଛି କହିବିନି କ'ଣ ରାନ୍ଧୁଛୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ମୁଁ କ'ଣ ରାନ୍ଧୁଛି, କ'ଣ ନ ରାନ୍ଧୁଛି। ସେ ଚାଲନ୍ତୁ ଦେଖନ୍ତୁ, ଅଲରେଡ଼ି ମୋର ଭାତ ହେଲାଣି, ମୁଁ ତାକୁ ବି ଗାଳିବି, ସେ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ଅବଭିୟସଲି ଭାତ ସିଝିଗଲାଣି, ଆକୁ ମୁଁ ଏବେ ଗାଳିବି ନେଇକି। ଷ୍ଟପ୍ କରିଦେବ। ସିଝିଲା କିନ୍ତୁ, ସିଝିଲା କଥା। ତ ସ୍ପେଶାଲି ଚିକେନ ତରକାରୀ ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଅଲରେଡ଼ି ସିଝିଲାଣି, ଅଧା ସିଝିନି। ତ ମୁଁ ଆଉ କ'ଣ ରାନ୍ଧିବି ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଡାଲି ବସେଇବି ସାଙ୍ଗମାନେ। ସୋ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ମିଶ୍ରି ଡାଲିଟା ବସଉଛି। ଆପଣଙ୍କୁ ଯେତିକି ଦରକାର ସେତିକି ପାଣି ନେଇପାରିବେ ଆପଣମାନେ, କାହିଁକିନା ଡାଲିଟା ବହୁତ ଜଲ୍ଦି ସିଝିବ। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଟେଷ୍ଟ ଯାଏଁ ଲୁଣ ପକଉଛି। ତ ସାଙ୍ଗମାନେ, ଯୋଉ ଭାଇ ଭଉଣୀମାନଙ୍କୁ ଡାଲି ଖାଇବାକୁ ବହୁତ ପସନ୍ଦ, କମେଣ୍ଟ କରିବେ। ଦେଖନ୍ତୁ, କଞ୍ଚା ଲଙ୍କା ପକେଇବି ଡାଲିରେ। କଞ୍ଚା ଲଙ୍କା ପକେଇଲେ ହିଁ ବହୁତ ଭଲ ଲାଗିବ। ଆଉ ଯୋଉ ଭାଇମାନେ କଞ୍ଚା ଲଙ୍କା ଖାଇବାର ଫେଭରେଟ୍, କମେଣ୍ଟ କରିବେ। ଆଉ ଡାଲି ଶାଗ ଆପଣ ଜାଣିଥିବେ ବହୁତ ପ୍ରୋଟିନ୍ ବୋଲିକି। ଆଉ ଡାଲି ଖାଆନ୍ତୁ, ପ୍ରୋଟିନ୍ ବହୁତ ସେଠି, ମୋଟା ହେବେ। କୋଉଠି ଯିବୁ? ଦେଖନ୍ତୁ ସାଙ୍ଗମାନେ, ରାତି 9ଟା ହେଲାଣି, ପିଲାଟା ବି ଯାଇ ଶୋଇନି। ଦେଖନ୍ତୁ, ରାତି 9ଟା ବାଜିଲାଣି, କେତେ ରାତି ହେଇଗଲାଣି, ପିଲାଟା ବି ଯାଇ ଶୋଇନି। ପୁରା ଦୁଷ୍ଟ, ପୁରା ଦୁଷ୍ଟ, କେମିତି ଚୁବଉଛି ଦେଖନ୍ତୁ। ସୋ ଦେଖନ୍ତୁ ସାଙ୍ଗମାନେ, ମୁନଗା ବୋଲେ ଆପଣମାନେ ଜାଣିଥିବେ କ'ଣ, ଡ୍ରମ୍ ଷ୍ଟିକ୍, ସଜନା। ଦେଖନ୍ତୁ, ମୁଁ ବି ସଜନା ପକଉଛି ଡାଲିରେ, ବହୁତ ହି ଭଲ ଲାଗିବ।
ସଜନା, ସଜନୀ।
ସଜନା, ସଜନୀଟା ବହୁତ ହି ଭଲ ଲାଗିବ ଖାଇବାକୁ ଡାଲିରେ ପଡ଼ୁଥିଲେ। ଯୋଉ ଭାଇମାନଙ୍କୁ ଫେଭରେଟ୍, ଜଷ୍ଟ କମେଣ୍ଟ କର।
ସଜନା ସଜନୀକୁ ବଲ।
ହଁ, ଆର ଢାଳ ତ ଖାଇବାକୁ ବହୁତ ଭଲ ଲାଗିବ, ଆର ଭଜା ଭାଜି କରି ଖାଇବାକୁ ଭଲ ଲାଗିବ, ଖିଚଡ଼ି କରି ଖାଇବା ଭଲ ଲାଗିବ, ଆଉ ସବୁ କରି ଖାଇବାକୁ ଭଲ ଲାଗିବ। ସୋ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମ ଚିକେନ ତରକାରୀ ରେଡ଼ି ହେଇଗଲା। So spicy, so tasty, so yummy. ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତାର କଲର୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚିକେନ ରେଡ଼ି, ଫେଡ଼ି ଗେଡ଼ି ରେଡ଼ି ସେଡ଼ି ଫେଡ଼ି ଗୋ। ଡାଲି ଟିକେ ହେଇଗଲେ। ଫାଇନାଲି ମୁଁ ଭାତ ବାଢ଼ୁଛି, ସର୍ଭିଂ କରୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଭାତ ଦଉଛି। ଆକ୍ଚୁଆଲି ଆମ ସାନ ଦିଅର ବହୁତ ଦିନ ପରେ ଆଜି ଯାଇଛନ୍ତି ତାଙ୍କ ଯା, ମୋ ଯାକୁ ନେଇକି।
କାହାକୁ ନେଇକି ଆସିଛୁ?
ମୋ ଯାକୁ।
ମଜାକୁ।
ତ ମୁଁ ଏବେ ଚିକେନ ବାଢ଼ୁଛି, ଦେଖିପାରୁଥିବେ।
ତ ଗାଇସ୍, ଦେଖନ୍ତୁ, ଚିକେନ ଆମର କେତେ, ହଁ, ତେଲ ସହିତ ପୁରା ତେଲ ଉପରେ ପହଁରୁଛି। ତ ଗାଇସ୍, ଦେଖନ୍ତୁ, ଆମର ବାବୁ ସୁମିତ ବାବୁ ତ କେତେ ସୁନ୍ଦର ଭାବରେ ଶୋଇଛି। ଆମକୁ ଚୁବେଇଲା, ମତେ ଚୁବେଇନି ତ ତାର ମାଉସୀକୁ ଚୁବେଇଛି ସେ। ତାର ମାଉସୀକୁ ଚୁବେଇଲା। ଆଉ କେତେ ସୁନ୍ଦର ଷ୍ଟାଇଲରେ ଶୋଇଛି ଏଠି ଦେଖନ୍ତୁ। ଏଇଟା ତାର, ଏଇଟା କିଏ ତାର ମାଉସୀ ଆଣିଦେଲା କି ରେ? ଏ ଧନ, ଏଇଟା ତାର ମାଉସୀ କିଣି ଦେଇଛି। ପୁଣି ଏଇଟା ତାର ଗୋଡ଼ରେ ପିନ୍ଧାଇବାଟା, ତାପରେ ଏଇଟା ଦୁଇଟା, ତାପରେ ହାତରେ ନାହିଁ। ବହୁତ ଷ୍ଟାଇଲରେ ଶୋଇଛି ସେ ଗାଇସ୍। ଆଉ ଦେଖନ୍ତୁ, ଆମର ଘରେ କୁଣିଆ ଆସିଛନ୍ତି, ଏବେ ଖାଇବେ ଭାତ। ଭାତ ଥୁଆ ହେଲା। ଆଉ ଜଲ୍ଦି ମୋ ୱାଇଫଟା ଦେଉଛନ୍ତି ତାଙ୍କେ। ଆଉ ଟିକେ ହାବା ଯୋଉ ନାହିଁ, କାହିଁକି ନା ଉପରେ ଫ୍ୟାନ୍ ଲାଗିଛି ଏଠି।
ଆଉ ଗରମ ଦିନ। ଏଇଟା ଆମର କୁଣିଆ ଭାଇ। ପାଣି ଦେ, ପାଣି ଦେ ଗ୍ଲାସରେ। ନେ, ଏଇଟା ଡାଲି।
ସାଙ୍ଗମାନେ, ଆମର ରନ୍ଧା ସରିଗଲା, ଆମେ ଏବେ ଖାଉଛୁ। ଆପଣ ଦେଖିପାରୁଥିବେ। ତ ତାଙ୍କେ କୁଣିଆ ଲୋକ ଖାଇଲା ପରେ ଆମେ ଖାଉଛୁ। ତ ଦେଖନ୍ତୁ, ମୁଁ ଏବେ ଖାଇବା ବସି ପକଉଛି ଆଉ ଟାଇମ୍ ପୁରା 10ଟା ପାଖାପାଖି ହେଇଯାଇଥିବ।